ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ସଜନା ଶାଗ ଆସିଛି ଆଉ ସଜନା ଶାଗ ଭଜା ବି ଖାଇଛୁ ଆଉ ମୁଗ ଡାଲିରେ ବି ଗଡ଼େଇ ଖାଇଛୁ, ବହୁତ ବଢ଼ିଆ ଲାଗେ। କିନ୍ତୁ ଆଜି ମୁଁ ସଜନା ଶାଗରେ ପିଠଉ ତିଆରି କରିବି ଆଉ ବହୁତ ବଢ଼ିଆ ଲାଗେ ପଖାଳ ଭାତରେ ଖାଇଲେ। କେମିତି ପିଠଉ ତିଆରି କରୁଛି ସଜନା ଶାଗରେ, ଆସ ଦେଖିବା। ସଜନା ଶାଗ ଆସିଛି ଆଉ ମୁଁ ତାକୁ ଏଇ ଟାଇପ୍ର ବାଛିଛି, ଦେଖ। ଏମିତି ଡେମ୍ଫ ଛଡ଼େଇ ଦେଇଛି, କାରଣ ଏମିତି ଡେମ୍ଫ ଛଡ଼େଇ ଦେଲେ ପିଠଉ କରିବା ପାଇଁକି ଆମକୁ ସୁବିଧା ହେବ। ଆଉ କେମିତି ପିଠଉ କରୁଛି ଏବେ ଦେଖିବା। ଇଏ ହେଉଛି ଅରୁଆ ଚାଉଳ। ମୁଁ ଆଗରୁ ପାଣିରେ ୟାକୁ ପକାଇ ଦେଇଥିଲି, ଏବେ ପୁରା ଭିଜି ଯାଇଛି ଦେଖନ୍ତୁ। ଆଉ ପିଆଜ ଟିକେ ନେଇଛି, ଅଦା ଟିକେ ନେଇଛି, ରସୁଣ ଆଉ ଶୁଖିଲା ଲଙ୍କା ଚାରିଟା ନେଇଛି। ଟିକେ ରାଗ ରାଗ ଭଲ ଲାଗିବ ପିଠଉଟା। ଏବେ ୟାକୁ ମୁଁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବି। ସୁନା କେମିତି ହେଉଛି ବସିକି ଦେଖ। ଚାଉଳ ମୋର ଗ୍ରାଇଣ୍ଡିଙ୍ଗ ସରିଯାଇଛି ଦେଖନ୍ତୁ। ବେଶୀ ପାଣିଆ କରିନି କି ବେଶୀ କାଠୁଆ ବି କରିନି। ଏବେ ତା ଦେହରେ ହାଲକା ଟିକେ ହଳଦୀ ପକାଇଦେବା। ଲଙ୍କା ମୁଁ ଆଗରୁ ବାଟିଛି, ଖାଲି ଗୁଣ୍ଡ ଜଷ୍ଟ ଟିକେ ପକାଇବା। ଲୁଣ ବି କମ୍ ପକାଇବା, କାରଣ ଶାଗ ବେଶୀ ଲୁଣ ନେଇନି, ଲୁଣିଆ ହେଇଯିବ। ଏବେ ତାକୁ ଭଲ ଫେଣ୍ଟି ଦେବା। ଏବେ ଭଲକି ଗୋଳେଇ ହେଇସାରିଛି ଆଉ ଆମେ ଏବେ ପିଠଉ ତିଆରି କରିବା। ଏବେ ତାୱା ବି ବସେଇଛି ଆଉ ସେଥିରେ ତେଲ ବି ପକାଇ ଦେଇଛି। ଏବେ ଆମେ ପିଠଉ କରିବା। ଆପଣମାନେ ଚାହିଁଲେ ଉପରେ ଟିକେ ଆଣ ବି ଦେଇପାରିବେ, ନଦେଲେ ବି ଚଳିବ, କିନ୍ତୁ ଉପରେ ଟିକେ ଆଣ ଦେଲେ ବହୁତ ବଢ଼ିଆ ଲାଗିବ। ଏବେ ଗୋଟେ ସାଇଡ଼୍ ହେଇଯାଇଛି, ତାକୁ ଆମେ ନଉଟେଇ ଦେବା। ତାୱାରେ ଟୋଟାଲି ଲାଗୁନି, ବହୁତ ସାଇଜ୍ରେ ଉଠୁଛି ଭଲ, ଦେଖନ୍ତୁ। ଏବେ ଇଏ ହେଇସାରିଛି ଆଉ ଆକୁ ଆମେ କାଢ଼ିଦେବା। ଦେଖନ୍ତୁ, ଏଇଭଳି ଆମେ ଆଉ ସବୁଯାକ ଏମିତି କରିବା।
ପିଠଉ ଆମର ହେଇସାରିଛି ଆଉ ଏବେ ଆମ ବୋଉ ଖାଉଛନ୍ତି ଆଉ ତାଙ୍କୁ ଦବା, ପଚାରିବା କେମିତି ଲାଗୁଛି। ବୋଉ, ଚାଖିଲ, କେମିତି ଲାଗୁଛି?
ଭଲ ଲାଗୁଛି। ଟେଷ୍ଟ ହେଇଛି।
କେମିତି ଲାଗୁଛି?
ଟେଷ୍ଟ ହେଇଛି।
ଲୁଣ, ରାଗ?
ଭଲ ଲାଗୁଛି। ରାଗ ହେଇଛି, ଲୁଣ ହେଇଛି, ସବୁ ହେଇଛି।
ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଏମିତି ଘରେ କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ପିଠଉ ସରିଗଲା, ବୋଉ ବି ଖାଇଲେ, ଭଲ କହିଲେ। ଏବେ ସୋନା ଖାଉଛି। ସୋନା, କେମିତି ଲାଗୁଛି ତୋତେ? ଟେଷ୍ଟି ଲାଗୁଛି। ଦେଖନ୍ତୁ, ପିଠା ବହୁତ ବଢ଼ିଆ ହେଇଛି। ଆଉ ପଖାଳ ଭାତରେ ଖାଇଲେ ବି ବହୁତ ବଢ଼ିଆ ଲାଗିବ, ଖାଲି ପାଟିରେ ଖାଇଲେ ବି ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଖାଉଛୁ। ଆପଣମାନେ ଦେଖିଲେ, ମୁଁ ଆଜି ସଜନା ଶାଗର ପିଠଉ ବନେଇଥିଲି ଆଉ ବହୁତ ହି ବଢ଼ିଆ ହେଇଥିଲା। ଆମ ବୋଉ ଖାଇଲେ, ଭଲ କହିଲେ, ଆମେ ବି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଏମିତି ଘରେ କରନ୍ତୁ, ଖାଆନ୍ତୁ, ଦେଖନ୍ତୁ କେତେ ଭଲ ଲାଗୁଛି। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।